ବଜାରରେ ଫଳର ଲାଗିଛି ଆସର। ଆମ୍ବ, ପଣସ, ଲିଚୁ, ସେଓ, ଅଙ୍ଗୁରୁ ଏମିତି କେତେ କ'ଣ। ଫଳରେ ମହକୁଛି ବଜାର ଓ ହାଟ। ରାତି ପାହିଲେ ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳିବେ ସଧବା ନାରୀ। ଏନେଇ ଚଳଚଞ୍ଚଳ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର। ହାତରେ ଅଳ୍ପ ସମୟ ଥିବାରୁ ଫଳ କିଣି ଭାର ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ।
ରେଟ୍ କହିଲେ ଛୁଆଁ ହେଉନି। ଯେଉଁଠି କିଲେ ନେବା କଥା ଏଠି 500 ନେବାକୁ ପଡ଼ୁଛି। ଓଷାର ତ ବାଧ୍ୟ ନେବା କଥା, ବୋହୂ ଝିଅ ଘରକୁ ଭାର ଦେବା କଥା। ଆଉ ଆକର୍ଷଣ ହେଉଛି ଫଳ ଏକଦମ ହାଇ, 200 250 ଟଙ୍କା।
ଫଳ ରେଟ୍ ତ ଉଞ୍ଚା ରହୁଛି। ଯେଉଁଠି 2 କିଲୋ ନେବା କଥା ସେଠି 500 ନେବାକୁ ପଡ଼ୁଛି।
କେଉଁ କେଉଁ ଫଳ ରେଟ୍ କେମିତି କ'ଣ ରହୁଛି?
ସେଉ ପଡ଼ୁଛି 240, 250, ଅଙ୍ଗୁର 250, ଆମ୍ବ 50, ଆଉ ଏମିତି ସବୁ ତ କହୁଛନ୍ତି ଆଉ।
ହେଲେ ଏହାରି ଭିତରେ ଫଳ ବଜାରରେ ଲାଗିଛି ନିଆଁ। ଫଳ ଦର ଆକାଶ ଛୁଆଁ ହୋଇଛି। ଗ୍ରାହକମାନଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ତଥାପି ଫଳ ବଜାରରେ ଭିଡ଼ ଲାଗି ରହିଛି। ଆମ୍ବ କିଲୋ 50, ସେଓ 250 ଟଙ୍କା, ଲିଚୁ 140 ଟଙ୍କା, ଅଙ୍ଗୁର 120, ସପୁରୀ 50, ପଣସ ଗୋଟା 100 ଟଙ୍କାରେ ବିକ୍ରି ହେଉଛି। ଦର ଅଧିକ ଥିବାରୁ ଆବଶ୍ୟକ ଅନୁଯାୟୀ ଗ୍ରାହକ ଫଳ କିଣୁଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଶାଢ଼ୀ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଲାଗିଛି। ଫଳ ଦର ତୁଳନାରେ ଶାଢ଼ୀ ଦର ବି କିଛି କମ୍ ନାହିଁ। ସାଧାରଣ ଦିନଠାରୁ ଆଜିର ଶାଢ଼ୀ ଦର ଶୁଣିଲେ ମୁଣ୍ଡରେ ହାତ ଦେବେ। ହେଲେ ଯେତେ ମହଙ୍ଗା ହେଲେ ବି ସ୍ତ୍ରୀମାନଙ୍କ ପାଇଁ ଶାଢ଼ୀ କିଣିବାକୁ ସ୍ୱାମୀମାନେ ତ ବାଧ୍ୟ। ସାବିତ୍ରୀ ବ୍ରତ ଓଡ଼ିଆ ଘରର ଏକ ପାରମ୍ପରିକ ପର୍ବ। ସଧବା ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା ଓ ବିଭିନ୍ନ ପ୍ରକାର ଫଳମୂଳରେ ସଜେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ପାଳିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।